ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 5 ଗୁରୁତର। ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ରଘୁନାଥ ନାମକ ବସ୍ କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 ନମ୍ବର କୋକସରା ଥାନା ଚାରବାହାଲ ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଥିଲା। ଦୁର୍ଘଟଣାରେ ବସ୍ର ଆଗପଟ ଚୁରମାର ହୋଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଫସି ରହିଥିଲେ। କିଛି ସ୍ଥାନୀୟ ଲୋକଙ୍କ ସହାୟତା ଏବଂ କୋକସରା ଦମକଳ କର୍ମଚାରୀ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ଜୁନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଅନ୍ୟ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ମୃତ ଯାତ୍ରୀଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କୋକସରା ଅନ୍ତର୍ଗତ ଚାରବାହାଲ ଅଞ୍ଚଳରୁ ଏ ଆସୁଛି ଚିତ୍ର, ଯେଉଁଠି ଏକ ଗୁରୁତର ଦୁର୍ଘଟଣା ବା ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଥିବା ସୂଚନା ରହିଛି। ସୂଚନା ମୁତାବକ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ରଘୁନାଥ ନାମକ ଏକ ବସ୍ ଜାତୀୟ ରାଜପଥ 26 ନମ୍ବର କୋକସରା ଥାନା ଚାରବାହାଲ ନିକଟରେ ରାସ୍ତାରେ ଛିଡ଼ା ହୋଇଥିଲା ଏବଂ ଏହି ସମୟରେ ଏକ ଟ୍ରକକୁ ପଛପଟୁ ପିଟିଥିଲା। ଦୁର୍ଘଟଣାରେ ବସ୍ର ଆଗପଟ ଚୁରମାର ହୋଇଯାଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଫସି ରହିଥିଲେ ଏବଂ ଯାତ୍ରୀଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହୋଇଯାଇଥିଲା। କିଛି ସ୍ଥାନୀୟ ଲୋକେ ସେ ସମୟରେ ପହଞ୍ଚିଥିଲେ ଏବଂ ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନଙ୍କୁ ସହାୟତା ପ୍ରଦାନ କରିଥିଲେ। ତା ସହିତ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପରେ କୋକସରା ଦମକଳ ବାହିନୀକୁ ଖବର ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ତାପରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ 5 ଜଣ ଗୁରୁତର ଥିବା ଜଣାପଡ଼ିଛି ଏବଂ ମୃତକଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଆମେ ଲଗାତାର ଭାବରେ ଏ ଖବର ଉପରେ ନଜର ରଖିଛୁ ଏବଂ ମୃତକ କିଏ ଏବଂ ଗୁରୁତର କିଏ, କେଉଁମାନଙ୍କୁ କେଉଁଠି ଭର୍ତ୍ତି କରାଯାଇଛି ସେ ସଂକ୍ରାନ୍ତରେ ତଥ୍ୟ ଆଣିବା ପାଇଁ ଚେଷ୍ଟା କରୁଛୁ। ଏପଟେ ଜୁନାଗଡ଼ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଚାରବାହାଲ ଗାଁ ନିକଟରେ ଏ ହେଉଛି ଦୃଶ୍ୟ, ଯେଉଁଠି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଆମ ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି। ଅଂଶୁମାନ, କ'ଣ ସବୁ ସୂଚନା ରହିଛି? ମୃତକ କିଏ, କେତେ ଜଣ ଗୁରୁତର, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଅପଡେଟ୍ ମାନେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି କି ଯେ 5 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ଆଉ ଜଣେ ହିଁ ମୃତ ଅଛନ୍ତି। କିନ୍ତୁ ମୃତକର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି, ଆଉ ଏଟା ଆଉ କିଛି ସମୟ ପରେ ମିଳିବ। ଯେମିତିକି ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଉମରକୋଟ ଯାଉଥିଲା ଗୋଟେ ଘରୋଇ ବସ୍, ରଘୁନାଥ ନାମକ ବସ୍ଟା, ସେଟା କୋକସରା ଯୋଉ ଥାନାର ଚାରବାହାଲ ରହିଛି ଜାତୀୟ ରାଜପଥ 26, ସେ ଉପରେ ହିଁ ଏଇ ଦୁର୍ଘଟଣା ଘଟିଛି। ଆଉ ରାସ୍ତାରେ ଯେମିତି ଗୋଟେ ଟ୍ରକ୍ ଛିଡା ହେଇଥିଲା, ଟ୍ରକ୍ ଛିଡା ହେବା ପରେ ସେ ବସଟି ପଛପଟୁ ପିଟିଛି, ବସର ଆଗପଟେ ପୁରା ଚୁରମାର ହେଇଯାଇଛି, ଏମିତି ହେଇଛି। ଆଉ ବସରେ ମଧ୍ୟ ଅନେକ ଯାତ୍ରୀ ଫସି ରହିଥିଲେ, କିନ୍ତୁ ସ୍ଥାନୀୟ ଲୋକ ଯେତିକି ଜାଣିଥିଲେ ତାକୁ ବାହାର କରିଥିଲେ। ଆଉ କୋକସରା ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲା। ଆଉ ଯେତେ ବି ମାନେ ବସର ଯୋଉମାନେ ଥିଲେ ଆହତ ସମସ୍ତଙ୍କୁ ବାହାର କରାଯାଇଥିଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ମାନେ ଜୁନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହେଇଛି, ଆଉ ଅନ୍ୟ 5 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଥିବା ଯାହା ସୂଚନା ମିଳିଛି।
ଅଂଶୁମାନ, ଏଇ ଦୁର୍ଘଟଣା ଅର୍ଥାତ୍ ଭୋରରୁ ଘଟିଛି, ବସ୍ରେ କେତେ ଯାତ୍ରୀ ଥିଲେ ସେ ସଂକ୍ରାନ୍ତରେ କିଛି ସୂଚନା ରହୁଛି କି? ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି ବା ବସ୍ରୁ ବାହାର କରାଯାଇଛି?
ହଁ, ନିଶ୍ଚିତ ଭାବରେ ବସରୁ ଯାହା କୁହାଯାଉଛି କି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ବୋଲି କୁହାଯାଉଛି, ଆଉ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ଏଇ ଯୋଉ କାଁ ଭାଁ ଖଣ୍ଡିଆ ମଣ୍ଡିଆ ହେଇଛନ୍ତି, କିନ୍ତୁ 5 ଜଣ ହିଁ ଗୁରୁତର ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଥିବା ଯାହା ସୂଚନା ମିଳିଛି।
ଦୁର୍ଘଟଣାର କାରଣ କ'ଣ କୁହାଯାଉଛି ପ୍ରାଥମିକ ଭାବରେ? କିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କି, କିଛି ସୂଚନା ରହିଛି କି? ଦ୍ରୁତ ଗତି ଥିଲା ନା ଡ୍ରାଇଭର ଜଣକ ଆଖି ଲାଗି ଯାଇଥିଲା, କ'ଣ ବାସ୍ତବରେ ଘଟଣା ଘଟିଥାଇପାରେ?
ଦେଖନ୍ତୁ, ଆମେ ଯାହା ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହଉଥିଲୁ, ଯୋଉମାନେ ଜଣେ ଦୁଇ ଜଣ ଥିଲେ, ସେମାନେ ସେ ହିଁ ଜିନିଷ କହୁଥିଲେ। ଯେହେତୁ ବସଟି ଠିଆ ହେଇଥିଲା, ଟ୍ରକଟି ଠିଆ ହେଇଥିଲା ଆଉ ବାଡ଼େଇଛି ପଛପଟୁ ବସଟା, କିନ୍ତୁ ଏଇଟା ଆଖି ଲାଗି ଯାଇଥାଇପାରେ ବୋଲି କୁହାଯାଉଛି। ଦ୍ରୁତ ଗତି ବି ଗାଡିଟା ଥିଲା, କିନ୍ତୁ ସେତେଟା ଦ୍ରୁତ ନଥିଲା। କିନ୍ତୁ ଯେହେତୁ ଗାଁରେ ଥିଲା, ଗାଁ ଭିତରେ ଯେହେତୁ ଥିଲା, ସେଠି ହମ୍ପସ ବି ମଧ୍ୟ ଥିଲା, ସେଥିପାଇଁ ଏତେଟା ମାନେ ଦ୍ରୁତ ଗତି ନଥିଲା, କିନ୍ତୁ ହୁଏତ ଆଖି ଲାଗି ଯାଇଥାଇପାରେ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଓକେ, ଧନ୍ୟବାଦ ଅଂଶୁମାନ। କଳିଙ୍ଗ ଯୁଦ୍ଧର ସତ୍ୟତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଓଡ଼ିଶାର ଐତିହାସିକମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରାୟ 2300 ବର୍ଷ ପୂର୍ବେ ଘଟିଥିବା ଏହି ଘଟଣାରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ବୋଲି ଆମେ ଇତିହାସ ବହିରେ ପଢ଼ିଛୁ। ଆହୁରି ମଧ୍ୟ ପଢ଼ିଛୁ ଯେ ଏଥିରେ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ହତ୍ୟା କରିବା ପରେ ସମ୍ରାଟ ଅଶୋକଙ୍କ ମନରେ ଅନୁତାପର ଭାବନା ଆସିଥିଲା। ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ।
କିନ୍ତୁ ପ୍ରକୃତରେ କ'ଣ ଏହା ଘଟିଥିଲା, ଦେଖନ୍ତୁ ଏଇ ରିପୋର୍ଟ।
ଆମେ ଯେଉଁ ଇତିହାସ ପଢ଼ୁଛୁ, ସେ ଇତିହାସରେ ବର୍ଣ୍ଣନା କରାଯାଇଛି ଯେ ଖ୍ରୀଷ୍ଟପୂର୍ବ 261 ମସିହାରେ, ଅର୍ଥାତ୍ ପ୍ରାୟ 2286 ବର୍ଷ ପୂର୍ବରୁ ଦୟାନଦୀ କୂଳରେ ଏହି ଯୁଦ୍ଧ ହୋଇଥିଲା, ଯେଉଁଥିରେ ମଗଧର ସମ୍ରାଟ ଅଶୋକ ଓଡ଼ିଶାର ଲକ୍ଷ ଲକ୍ଷ ସୈନିକଙ୍କୁ ହତ୍ୟା କରିଥିଲେ। ଦୟାନଦୀ ଏହି ବୀର ଓଡ଼ିଆଙ୍କ ରକ୍ତରେ ପୁରା ଲାଲ ହୋଇଯାଇଥିଲା। ଇତିହାସ କହୁଛି, ଏହି ଦୃଶ୍ୟ ଦେଖି ସମ୍ରାଟ ଅଶୋକଙ୍କ ମନରେ ବହୁତ ବଡ଼ ପରିବର୍ତ୍ତନ ଆସିଲା ଓ ସେହିଦିନଠାରୁ ସେ କୁଆଡ଼େ ବଦଳିଗଲେ ଓ ଚଣ୍ଡାଶୋକରୁ ଧର୍ମାଶୋକ ବନିଗଲେ। ବହିରେ ବର୍ଣ୍ଣନା କରାଯାଇଥିବା ଏ ଇତିହାସ କେତେ ସତ? ସମ୍ରାଟ ଅଶୋକଙ୍କୁ ଗୌରବାନ୍ୱିତ କରି ଏମିତି ଇତିହାସ ଲେଖାଯାଇଛି କି? ପ୍ରକୃତରେ ଲକ୍ଷ ଲକ୍ଷ ଓଡ଼ିଆ ସୈନିକଙ୍କୁ ହତ୍ୟା କରାଯାଇଛି କି? ତେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ କଳିଙ୍ଗ ଯୁଦ୍ଧ କର୍ମଶାଳାରେ ଏନେଇ ପ୍ରଶ୍ନ ଉଠିଛି, ଯେଉଁଠି ବିଶିଷ୍ଟ ଲେଖକ, ଐତିହାସିକ, ସ୍ତମ୍ଭକାର ପ୍ରଶ୍ନ କରିଥିଲେ, ଏସବୁ କଥା କେତେ ସତ? ସଂସ୍କୃତି ସଚିବ ଦେବପ୍ରସାଦ ଦାସ କହିଛନ୍ତି, ସବୁବେଳେ ଯୁଦ୍ଧରେ ଜିତିଥିବା ଲୋକ ନିଜେ ଇତିହାସ ଲେଖିଲେ ନିଜ ଅନୁସାରେ ଲେଖିଥାଏ, ନିଜକୁ ମହାନ ଦେଖାଇବାକୁ ଚେଷ୍ଟା କରିଥାଏ। ଚଣ୍ଡାଶୋକ ଧର୍ମାଶୋକ ହେବା ପରେ ଶିଳାଲେଖ ଗୁଡ଼ିକ ଲେଖାଯାଇଛି। ଏହି ଲେଖା ସମ୍ପୂର୍ଣ୍ଣ ମିଛ ବୋଲି ନ ଭାବିଲେ ବି ସମ୍ପୂର୍ଣ୍ଣ ସତ ବୋଲି ମାନିପାରିବା ନାହିଁ।
ବହୁ କଥା ଅନାଲୋଚିତ ହେଇକି ରହିଯାଏ। କଳିଙ୍ଗ ଯୁଦ୍ଧ ସମୟରେ ଓଡ଼ିଶାର ନେତୃତ୍ୱ କିଏ ନେଉଥିଲେ? କଳିଙ୍ଗ ଯୁଦ୍ଧ ସମୟରେ ଯେଉଁ କହୁଛନ୍ତି ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଧର୍ମାଶୋକ ହେଲା ପରେ 1.5 ଲକ୍ଷ ଓଡ଼ିଆଙ୍କୁ ହାତରେ ଗୋଡ଼ରେ ବେଡ଼ି ପକେଇକି ପାଟଳିପୁତ୍ରକୁ ପୁଣି କ'ଣ ପାଇଁ ଫେରେଇ ନେଲେ? ଇଏ ସବୁ କଥା ସାମାଜିକ ସ୍ତରରେ ମଧ୍ୟ ପ୍ରଶ୍ନବାଚୀ ଅଛି।
ବହୁତ ବଡ଼ ଯୁଦ୍ଧ ହେଇଥିଲା, ବହୁତ କ୍ୟାଜୁଆଲିଟି ହେଇଥିଲା ଆଜ୍ଞା। ସେତେବେଳେ ବି ଲୋକ ଥିଲେ। ମୁଁ ଏଇଟା ଇମାଜିନେସନ୍ ରନ୍ ୱାଇଲ୍ଡ କରୁନି, ବୁଝିଲେ। ମୁଁ ତ ନିଜେ ଯାଏ। ମୁଁ ଏବେ ବି ଆପଣ ମୋ ସାଙ୍ଗେ କାଲି ଗଲେ ମୁଁ ଆପଣଙ୍କୁ ସେଠି ଶହେ ଶହେ ଖପରା ଦେଖେଇଦେବି ସେ ପିରିୟଡ଼ର, ଅଶୋକନ ପିରିୟଡ଼ର। ଆଜି ଉପରେ ପଡ଼ିଛି, ତଳେ କ'ଣ ନଥିବ। ଯେଉଁ ସେଠି ନିର୍ମାଣ ହୁଏ, କେଉଁ ଘର ତିଆରି ହେଲା, କେଉଁ ପୋଖରୀ ଇଏ ହେଲା, କେଉଁ ରାସ୍ତା କାମ ହେଲା, ତଳୁ ଜିନିଷ ବାହାରୁଛି। ଆକୁ ସିରିୟସଲି ନେବା କଥା ଆଜ୍ଞା।
ବିଭିନ୍ନ ଶିଳାଲେଖରେ କୁଆଡ଼େ ଲେଖାଯାଇଛି ଯେ ଏହି କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଓଡ଼ିଆ ସୈନିକଙ୍କ ମୃତ୍ୟୁ ହୋଇଥିଲା ଏବଂ 1.5 ଲକ୍ଷ ଓଡ଼ିଆ ସୈନିକଙ୍କୁ ବନ୍ଦୀ କରାଯାଇଥିଲା। ଇତିହାସ ବହିରେ ଲେଖା ଅଛି, ଏହାପରେ ସମ୍ରାଟ ଅଶୋକ କଳିଙ୍ଗର ଉପକୂଳ ଅଞ୍ଚଳକୁ ନିଜ ରାଜ୍ୟରେ ମିଶାଇ ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ସେତେବେଳେ କଳିଙ୍ଗର ସୈନ୍ୟ ସଂଖ୍ୟା କ'ଣ ଏତେ ବେଶୀ ଥିଲା? ଯଦି ଏତେ ବିଶାଳକାୟ ସେନା ଥିଲା, ତେବେ ରାଜା କିଏ ଥିଲେ? 1 ଲକ୍ଷ ସୈନିକଙ୍କୁ ମାରିବା ପରେ ଯାଇ ସମ୍ରାଟ ଅଶୋକଙ୍କ ହୃଦୟ ପରିବର୍ତ୍ତନ ହେଲା। ଅଶୋକଙ୍କୁ ବହୁତ ବଡ଼ ବୀର ଦେଖାଇବାକୁ ଯାଇ ଏଭଳି ଇତିହାସ ଲେଖାଯାଇନାହିଁ ତ?
ଆମର ଆଜ୍ଞା, ଆମ ନିଜର ବି ଯେଉଁ ନ୍ୟାସନାଲ୍ ଆର୍କାଇଭ୍ସରେ ଅଛି କି ଅଲଗା ଜାଗାରେ ଅଛି, ଆମେ ତାକୁ ଡେସିଫର କରିନୁ। ଯଦି ଆପଣ ସବୁ ଜିନିଷ ଡକ୍ୟୁମେଣ୍ଟକୁ ନେବେ, ଗୋଟେ କମ୍ପ୍ରିହେନ୍ସିଭଲି କରିବେ, ନିଶ୍ଚୟ ନୂଆ ତତ୍ତ୍ୱ ବାହାରିବ ଆଉ ସେ ତତ୍ତ୍ୱ ସପୋର୍ଟ ହିଁ କରିବ ଏଇ ଥିଓରିକୁ। The whole effort should be positive. ଆମେ ଯେଉଁ ଉଦ୍ୟମ କରିବା କଥା, ସେଥିରେ ଆମର ଯେଉଁ ସେଟ୍ ଥିଓରି ଅଛି ତାକୁ ଏଷ୍ଟାବ୍ଲିଶ କରିବାର କି ତାକୁ ଡିବାଙ୍କ କରିବାର ନାହିଁ। ଆମେ ହିଷ୍ଟ୍ରି ରିରାଇଟ୍ କରିବୁ ନାହିଁ।
କଳିଙ୍ଗ ଯୁଦ୍ଧ ସମ୍ପର୍କରେ କୁହାଯାଇଛି କି ଲକ୍ଷ ଲକ୍ଷ ଲୋକଙ୍କୁ ବନ୍ଦୀ କରାଗଲା, ରକ୍ତର ନଈ ଛୁଟିଲା ଇତ୍ୟାଦି ଇତ୍ୟାଦି। ଏ ଯେଉଁ ଭୟଙ୍କର ପରିଣତି ଦୁଇଟି ଯୁଦ୍ଧ, ଅଥଚ ଆମ ଓଡ଼ିଆ ଭାଷାରେ କିମ୍ବା ଏପରିକି ସର୍ବଭାରତୀୟ ଭାଷାରେ ଏ ଦୁଇଟି ଯୁଦ୍ଧ ସମ୍ପର୍କରେ କୌଣସି ବିସ୍ତୃତ ବିବରଣୀ ଆପଣ ପାଇପାରିବେ ନାହିଁ।
ଯଦି 1 ଲକ୍ଷ ସୈନିକଙ୍କୁ ହତ୍ୟା କରାଯାଇଥିଲା ଓ 1.5 ଲକ୍ଷ ସୈନିକଙ୍କୁ ବନ୍ଦୀ କରାଯାଇଥିଲା, ତେବେ ଏହା ସହଜରେ ଅନୁମାନ କରାଯାଇପାରିବ ସେତେବେଳେ କଳିଙ୍ଗର ରାଜାଙ୍କର ସବୁଠୁ ବିଶାଳ ସେନାବାହିନୀ ଥିଲା। ଏତେ ବଡ଼ ସେନାବାହିନୀକୁ ଅଶୋକ ପରାସ୍ତ କରିଥିଲେ, ଏହା କେତେ ସତ ତାହା ବୋଧହୁଏ ବଡ଼ ଅନୁସନ୍ଧାନରୁ ହିଁ ଜଣାପଡ଼ିବ। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।